ଜୟ ସୀତାରାମ, ସଙ୍କଟ ମୋଚନ ଜୟ ହନୁମାନ। ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରେ ହନୁମତ ବଲବୀରା। ସିୟା ରାମମୟ ସବ ଜଗ ଜାନା। ସମସ୍ତଙ୍କ ଭିତରେ ଥିବା ସେ ଆତ୍ମା ରାମଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଥମ୍ବନେଲରେ ଆପଣମାନେ ଦେଖିପାରୁଥିବେ ସଂକଳ୍ପ କେମିତି କରାଯାଏ। ଆଉ କେହି କେହି କୁହନ୍ତି, ଭାଇ, ଭିଡ଼ିଓରେ କୁହନ୍ତୁ ଟିକେ ଦୟାକରି, ପୂଜାର ଫଳ କାହିଁକି ମିଳୁନି? ପୂଜାର ଫଳ ନ ମିଳିବାର କାରଣ ପୂର୍ବ ଜନ୍ମର ଯାହାର କର୍ମଫଳ ଭୁଲ ଥାଏ କିମ୍ବା ଏ ଜନ୍ମର ଭୁଲ ଥାଏ। କିଛି ଦିନ ଆପଣ ପୂଜା କଲା ପରେ ସେ କର୍ମଫଳ ଆପେ ଆପେ କ୍ଷୟ ହେଇଗଲେ ଆପଣଙ୍କୁ ଫଳ ମିଳିବ। ସେକେଣ୍ଡ ରହିଲା ଅପସନ୍ ଆମର, ଯେତେବେଳେ ପିତୃଦୋଷ ଥାଏ, କିଛି ପୂର୍ବପୁରୁଷମାନେ କରିଯାଇଥାନ୍ତି, ଗୋଟେ ଦୋଷ ଥାଏ, ତାଙ୍କର ଶ୍ରାଦ୍ଧ ପିଣ୍ଡ ଦିଆ ହୋଇନଥାଏ, ସେ ବାଟରୁ ବି କିଛି ଆପଣଙ୍କୁ ଫଳ ମିଳେନି। ତୃତୀୟ ପଏଣ୍ଟ ରହିଲା ଆପଣଙ୍କର ସଂକଳ୍ପ। କେହି କେହି ଫୋନ୍ କରନ୍ତି, ଭାଇ, ମୁଁ 7 ଦିନ ହନୁମାନ ଚାଳିଶା ପଢ଼ିନି, ଭାଇ, ମୁଁ ରେଗୁଲାର ହନୁମାନ ଚାଳିଶା ପଢ଼ୁଛି, ମୋତେ କାହିଁକି ଫଳ ମିଳୁନି? ଯଦି ଜଣେ ସଂକଳ୍ପ କରିକି ପୂଜା ପାଠ କରେ, ତାକୁ ଫଳ ମିଳିବା ସୁନିଶ୍ଚିତ। ସଂକଳ୍ପର ଅର୍ଥ ହେଲା ନିୟମରେ ଆମେ ଭଗବାନଙ୍କ ସହିତ ବନ୍ଧା ହେଲେ। କାରଣ ଆମେ ଯେଉଁ ସଂକଳ୍ପ କଲେ ଜଳ ଧରି ଭଗବାନଙ୍କୁ ସାକ୍ଷୀ ରଖି ଆମେ ନିୟମ କଲେ ଯେ ପ୍ରଭୁ, ମୁଁ ଏତିକି ଦିନ ପୂଜା କରିବି, ତାପରେ ମୋତେ ଫଳ ଦିଅନ୍ତୁ କିମ୍ବା ମୋ ସାଧନା ସିଦ୍ଧି କରନ୍ତୁ। ତାପରେ ଯଦି ଆପଣ କିଛି ବା ଭୁଲ କରିଦେବେ, ସେଇଟା ତାର ଫଳ ଆପଣ ପାଇବେ। ସେଥିପାଇଁ ଭଗବାନଙ୍କ କତିର ନିୟମ କରିକି ସଂକଳ୍ପ ନିଆଯାଏ। ରାମାୟଣରେ ତୁଳସୀ ଦାସ ପଦେ ଲେଖିଛନ୍ତି, ଆବତ ଈଶ୍ୱର ଅତି କଠିନାଇ, ଯାହା ପର କୃପା ପ୍ରଭୁଙ୍କର ନାହିଁ। ଯାହାର ପ୍ରଭୁଙ୍କର ଯାହା ଉପରେ କୃପା ନଥିବ, ସିଏ ବି ଏ ସରୋବର ପାଖରେ ପହଞ୍ଚିବା ମୁସ୍କିଲ। ଭାଗବତରେ ବି ଲେଖା ହେଲା, ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ବସେ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। କାରଣ ସମସ୍ତେ ଭଗବାନଙ୍କ ପାଖର ଭକ୍ତି ପାଇବାକୁ ହେଲେ କଷ୍ଟ ମାର୍ଗ ବହୁତ ଭାଇ। ଆପଣ ସଂକଳ୍ପ ବିଧି କହିବା ପୂର୍ବରୁ ଆଉ ଗୋଟେ କଥା, ଯେଉଁମାନେ ମୋତେ ଫୋନ୍ କରିବେ, ନମ୍ବର ମୁଁ ଲାଷ୍ଟରେ ଦେଇଦେବି। ମଙ୍ଗଳବାର ଦୟାକରି ଫୋନ୍ କରିବେନି ଆଉ ବାର ବାର କେହି କଲ୍ କରିବେନି। ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବର କରିଦେବେ। ଆସନ୍ତୁ ଯିବା ଭିଡ଼ିଓକୁ, କେମିତି ସଂକଳ୍ପ କରାଯାଏ। ପ୍ରଥମ ଭାଇ, ଗୋଟେ ଆପଣ ଚୌକି ଲଗାଇବେ, ମହାବୀରଙ୍କୁ ଚୌକି ଉପରେ ସ୍ଥାପନା କରିଦେବେ। ଯେମିତିକି ଫଟୋଟା ରାମ, ଲକ୍ଷ୍ମଣ, ସୀତା ଥିବେ, ମହାବୀର ସେଠି ଆଣ୍ଠେଇ ଥିବେ, ଏଇ ଫଟୋ ଚଳିବ, ଦାସ ଅବତାର। ନଚେତ ଆପଣ ମଙ୍ଗଳ ମୂର୍ତ୍ତି ଯେ ହାତ ଦେଖେଇକି ବସିଥିବେ, ସେଇ ଫଟୋ ବି ଆପଣଙ୍କର ଚଳିବ। ବାସ୍, ତାକୁ ଗୋଟେ ଦୋକାନରେ ଯେଉଁ ମିଳୁଛି ବସ୍ତ୍ର, ଗୋଟେ ଆଣିକି ପିନ୍ଧେଇ ଦେବେ। ଲାଲ କଲର୍ ଥିବା ଦରକାର ହନୁମାନଙ୍କ ବସ୍ତ୍ର। ଆଉ ସେ ଯେଉଁ ଚୌକିଟା ଆପଣ ଲଗାଇବେ, କାଠ ପିଢ଼ା ନଚେତ ଖଟୁଳି ଟାଇପ୍ର ଏବେ ମିଳୁଛି, ତାକୁ ଲଗେଇ ତାପରେ ଗୋଟେ ଲାଲ ଆସନ ବିଛେଇ ଦେବେ, ପ୍ରଭୁଙ୍କୁ ବସେଇ ଦେବେ। ତାପରେ ଗୋଟେ ନୁଟା ଆପଣ ନେବେ, କଳସୀ ବସେଇବେ ପାଖର, ତା ତଳେ ଅରୁଆ ଚାଉଳ ଟିକେ ଦେବେ। ଭୁଲ କରିବେନି ବିଧିରେ। ଅରୁଆ ଚାଉଳ ଟିକେ ଦେବେ, ତାପରେ ଗୋଟେ ଦୁବ, ବରକୋଳି ଫୁଲ, ଗୋଟା ଗୁଆ ଗୋଟେ ପକାଇଦେବେ। ଏମିତି ପକାଇ ଦେଇ ସାରିଲା ପରେ ତା ଭିତରେ ଗୋଟେ ଟଙ୍କାଟେ ରଖିଦେବେ। ସେ କଳସୀ ଦିହରେ ଟଙ୍କାଟେ ପକାଇ ଦେଇକି ଆପଣ କଳସ ବସେଇଦେଲେ, କଳସ ହେଇଗଲା ଆପଣଙ୍କର, ବିଘ୍ନହର୍ତ୍ତା ଗଣେଶ ସ୍ଥାପନ ହେଇଗଲେ। ତାପରେ ଆପଣ କ'ଣ କରିବେ? ହାତର ପ୍ରଥମେ ଟିକେ ଜଳ ନେବେ। ଜଳ ନେଇକି ଆପଣ ମନ୍ତ୍ର ଗୋଟେ କହିଦେବେ, ଓମ୍ ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳ ସ୍ନିଗ୍ଧେ କୁରୁ। ନାଲି ଆସନ ଗୋଟେ ପକାଇବେ, ନଚେତ ହଳଦିଆ ଆସନ ଗୋଟେ ପକାଇବେ। ପୂର୍ବ ମୁଖ କରିବେ, ନଚେତ ଉତ୍ତର ମୁଖ କରିକି ସାଧନା କରିବେ। ଚଟିଆ ଯେଉଁ ଆସନଟା ପକାଇଲେ, ଆସନରେ ବସି ସାରିଲା ପରେ ଆପଣ ଆସନ ସିଦ୍ଧି କରିବା ପାଇଁ ଗୋଟେ ମନ୍ତ୍ର କରିବେ। ଆସନ ସିଦ୍ଧି ମନ୍ତ୍ର ହେଲା, ଆପଣଙ୍କୁ କହିଦେଉଛି। ହାତର ଟିକେ ଜଳ ନେବେ, ବାମ ହାତର ସେ ଜଳକୁ ରଖିବେ, ନୋଟା ଟିକେ ଗଡ଼େଇକି ଡାହାଣ ହାତର ତିନି ଆଙ୍ଗୁଳି ଲାଗିବ, କାନି ଆଙ୍ଗୁଳି ଆଉ ବିଶି ଆଙ୍ଗୁଳି ଲାଗିବନି। ଦୁଇଟା ଆଙ୍ଗୁଳି ଖାଡ଼ା କରିଦେବେ, ତିନି ଆଙ୍ଗୁଳିକି ଯୋଡ଼ିଦେବେ। ସେ ବାମ ହାତରୁ ଯେଉଁ ଚକି ପାଣିରେ ରଖିଥିବେ, ଯେଉଁ ଚକିରେ ଆପଣ ପାଣି ରଖିଥିବେ, ସେଇ ପାଣିକି ସବୁଆଡ଼େ ଟିକେ ଛିଞ୍ଚି ଦେବେ। ମନ୍ତ୍ର ଗୋଟେ ପଢ଼ିଦେବେ, ଓମ୍ ପବିତ୍ର ପବିତ୍ର ବା ସର୍ବେବସ୍ଥା ଗତେ ପିବା ଯସ୍ମରେ ପୁଣ୍ଡରୀକାକ୍ଷଂ ସବ୍ରହ୍ମ ଭ୍ୟନ୍ତର ସୂଚି। ଆପଣଙ୍କର ବାହାର ନକାରାତ୍ମକ ଶକ୍ତି ଯାହା ରହିଲା, ଟିକେ ପବିତ୍ର ହେଇଗଲା। ପୁଣି ଆପଣଙ୍କ ଭିତରକୁ ସଫା କରିବେ। ଦେଖନ୍ତୁ, ବିଶି ଆଙ୍ଗୁଳି ବୃଦ୍ଧା ଆଙ୍ଗୁଳିକୁ ଯୋଡ଼ିଦେବେ, ହାତରେ ଟିକେ ଜଳ ନେବେ, ଆଚମନ କରିବେ କେମିତି ଏଇଟା। ଓମ୍ କେଶବାୟ ନମଃ, ସେ ଜଳକୁ ଥରେ ପିଇଦେଲେ। ଓମ୍ ନାରାୟଣାୟ ନମଃ, ଆଉ ଥରେ ଜଳ ପିଇଦେବେ। ଓମ୍ ମାଧବାୟ ନମଃ, ପୁଣି ଥରେ ଜଳ ପିଇଦେଲେ। ଲାଷ୍ଟ ଥର ଆପଣ ଓମ୍ ଗୋବିନ୍ଦାୟ ନମଃ ହସ୍ତ ପ୍ରକ୍ଷାଳମି। ଏହାପରେ କ'ଣ ହେବ ନା, ଦେଖନ୍ତୁ, ଆପଣଙ୍କର ଯେଉଁ ଭିତର ତ ଶୁଦ୍ଧି କରିଦେଲେ।
ଆଚମନ ହେଲା ପରେ ନିଜ ଭିତର ଶୁଦ୍ଧି ହେଇଗଲା, ବାହାର ଆପଣ ଶୁଦ୍ଧି କରିଦେଲେ ପାଣି ଛିଞ୍ଚିକି। ତାପରେ ଆପଣ କ୍ରିୟାକର୍ମ ପୂର୍ବକ ଆଗେଇବେ। ପୁଣି ଥରେ ଆପଣଙ୍କ ହାତର ଜଳ ନେବେ। ଜଳ ନେଲା ପରେ ବିଶି ଆଙ୍ଗୁଳିକି ବୃଦ୍ଧ ଆଙ୍ଗୁଳିକୁ ଯୋଡ଼ିଦେବେ। ସେ ଜଳ ରଖି ସାରିଲା ପରେ ଆପଣଙ୍କ ନାଁ ପ୍ରଥମେ ଆପଣ ଉଚ୍ଚାରଣ କରିବେ। ତାପରେ ଆପଣଙ୍କର ବାପାଙ୍କର ନାଁ, ସେ ଜାଗାର ଯେଉଁ ଆପଣ ରହୁଛନ୍ତି ସେ ଜାଗାର ନାଁ ଆପଣ ଉଚ୍ଚାରଣ କରିବେ। ତାପରେ ସେଦିନର ବାର ଯାହା ଥିବ, ସେଦିନର ତିଥି ଯାହା ଥିବ, ସବୁ କହିସାରିଲା ପରେ, ସମସ୍ତଙ୍କୁ ଏତିକି ଜଣାଇ ସାରିଲା ପରେ ଜାଗାର ସବୁ କିଛି ଆପଣ କହିବେ, ହେ ଦଶ ଦିଗପାଳ, ହେ ସୂର୍ଯ୍ୟଚନ୍ଦ୍ର ତାରା, ହେ ପଞ୍ଚଦେବତା, ମୁଁ ଆପଣଙ୍କୁ ଆଜି ସାକ୍ଷୀ ମାନିକି ମହାପ୍ରଭୁ ହନୁମାନଙ୍କର ସାଧନା କରିବାକୁ ଯାଉଛି। ମୋ ସାଧନା ସିଦ୍ଧି କରାଯାଉ। ହେ ବିଘ୍ନହର୍ତ୍ତା ଗଣେଶ, ଆପଣ ତ ଅଗ୍ରପୂଜ୍ୟ, ମୋ ସାଧନାକୁ ସିଦ୍ଧି କରନ୍ତୁ। ମୁଁ କିଛି ଜାଣିନି ପ୍ରଭୁ, ଅଧମ। ଆଉ ସେଇଠି କହିଦେବେ ଆପଣ କେତେ ଥର ହନୁମାନ ଚାଳିଶା ପଢ଼ିବାକୁ ଯାଉଛନ୍ତି, କେତେ ଥର ଆପଣ ପଢ଼ିବେ। ମୁଁ ପ୍ରଭୁ ଦିନ ମାନେ ଡେଲି 3 ଥର ପଢ଼ିବି, 21 ଦିନ ପଢ଼ିବି, କି ଏମିତି ଡେଲି 7 ଥର ପଢ଼ିବି, ମତଲବ 40 ଦିନ ପଢ଼ିବି, ଯେତେ ଦିନ ଆପଣଙ୍କର ସକ୍ଷମ ସେଇ ଅନୁସାରେ କହିକି ସେ ଜଳଟାକୁ ତଳେ ଆପଣ ଛାଡ଼ିଦେବେ। ତାପରେ 3 ଥର ବସୁମାତାକୁ ଆପଣ ଜୁହାର ହେଇପଡ଼ିବେ। ଓମ୍ ଶ୍ରୀ ବିଷ୍ଣବେ ନମ, ଓମ୍ ଶ୍ରୀ ବିଷ୍ଣବେ ନମ, ଓମ୍ ଶ୍ରୀ ବିଷ୍ଣବେ ନମ। ମା ବସୁମାତାଙ୍କୁ ନ ଜୁହାର ହେଲେ ସିଦ୍ଧି ବି ମିଳେନି। ତାପରେ ଆପଣ ନିଜର ଗ୍ରାମ ଦେବତୀ ଟିକେ ଜୁହାର ହେବେ, ସେ ବି ସିଦ୍ଧି ଦିଅନ୍ତି। ତାପରେ ଆପଣ କୂଳ ଦେବତା, କୂଳଦେବୀ ଯିଏ ରହିଲେ ତାଙ୍କୁ ଜୁହାର ହେଇପଡ଼ିବେ, ସିଏ ବି ସିଦ୍ଧି ଦିଅନ୍ତି। ଆସିଲେ ପୂଜାର ପ୍ରଥମ ବିଧି, ପୁଣି ଅଗ୍ରପୂଜ୍ୟ ଗଣେଶକୁ ପ୍ରଣାମ କରିବାକୁ ପଡ଼ିବ। ଓମ୍ ଶ୍ରୀ ଗଣେଶାୟ ନମ। ଓମ୍ ନମ ବିଘ୍ନେଶ ଗଣେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିୟତି ଆସୁ ସର୍ବ ସିଦ୍ଧି ପ୍ରାଦୁର୍ଭବ। ଭଗବାନ ଗଣେଶକୁ ପୂଜା କଲେ। ତମ୍ବା ଢାଳ ନଚେତ ଗୋଟେ ପିତ୍ତଳ ଢାଳ ଆପଣ ପାଖରେ ରଖିବେ। ସେଇ ଢାଳର ଯେଉଁ ପାଣି ରହିବ ତା କତର କିଛି, ତା ଭିତରେ କିଛି ଆପଣ ତୁଳସୀ ପତ୍ର ପକାଇଦେବେ। ଆଉ ଦୟାକରି ଯେଉଁ ମଙ୍ଗଳବାର ଆପଣ ସାଧନା କରିବେ ତୁଳସୀ ପତ୍ର ଛିଡ଼େଇବେନି। ଆଗୁଆ ସବୁ ଭିଡ଼ିଓରେ ମୁଁ କହିଦିଏ, ତା ଭିତରେ କିଛି ଆପଣ ତୁଳସୀ ପତ୍ର ପକାଇକି ରଖିଥିବେ ଅଲରେଡ଼ି। ଆପଣ ହନୁମାନ ଚାଳିଶା ଷ୍ଟାର୍ଟ କରିବା ପୂର୍ବରୁ ନୈବେଦ୍ୟ ଯାହା ଭୋଗ ଫୋଗ ଅର୍ପଣ କରିଦେଲେ, ଲଡ଼ୁ 2ଟା ନେଇଥିବେ ଯଦି ଭଲ କଥା ହେବ, ନଚେତ କଦଳୀ ତାଙ୍କୁ ଅଛଡ଼ା ଦେଇଦେଲେ, ଛଡ଼େଇବେନି କଦଳୀ। ତାଙ୍କୁ ଗୋଟେ ବିଡ଼ିଆ ପାନ, ଚୂନ ପଡ଼ିବନି, ଆଉ ତାକୁ ଗୋଟେ ମୁଡ଼ି ଦେଇକି ଲବଙ୍ଗ ମାରିକି, ଗୋଟିକିଆ ପାନ ଭଙ୍ଗା ହେଇଥିବ, ଲବଙ୍ଗ ମାରି ତାଙ୍କ କତ ରଖିଦେଲେ। ହନୁମାନ ଚାଳିଶା ଆପଣ ଆରମ୍ଭ କରିବେ, ଗୋଟିଏ ଆସନର କରିବେ। ଯେଉଁ ଆସନର ପୂଜା କରୁଛନ୍ତି ଗୋଟିଏ ଆସନ ବସିକି କରିବେ। 3 ଥର ନ ସରିବା ପର୍ଯ୍ୟନ୍ତ ଆପଣ ବାହାରକୁ ଯାଇପାରିବେନି। ଯଦି ବା ବାହାରକୁ ଗଲେ ପୁଣି ଥରେ ଆପଣଙ୍କୁ ଆଚମନ କରିବାକୁ ପଡ଼ିବ। ଯେଉଁ କେଶବାୟ ନମ, ନାରାୟଣ ନମ, ଓಂ ମାଧବାୟ ନମ, ଓಂ ଗୋବିନ୍ଦାୟ ନମ ହସ୍ତ ପ୍ରକ୍ଷାଳୟାମି, ଏଇଟା କରିବାକୁ ପଡ଼ିବ। ଯଦି ବାହାରକୁ ବାଇଚାନ୍ସ ଯାଆନ୍ତି, ବାହାରକୁ ଯିବେନି, ଗୋଟିଏ ଆସନରେ ଆପଣ ପୂଜା ଲାଷ୍ଟ କରିବେ। ପୂଜା ଲାଷ୍ଟ ପରେ ଭଗବାନଙ୍କୁ ଭୋଗ ଫୋଗ ଯାହା ଦେବା କଥା ଆପଣ ଦେଲେ। ଆଉ ପୂଜା ଲାଷ୍ଟରେ ଆପଣ କ୍ଷମା ପ୍ରାର୍ଥନା କରିବେ ଚାଳିଶା ଲାଷ୍ଟରେ। ଏମିତି ଆପଣଙ୍କୁ ଯେତେ ଦିନ ଆପଣ ସଂକଳ୍ପ କରିଥିବେ ସେମିତି ପୂଜା କରିବେ। ଦୟାକରି ମନ କ୍ରମ ବଚନ ଯେଉଁ ଧ୍ୟାନ ମେ ଲାଭେ, ତା ମାନେ ହେଲା ଭାଇ ଦେଖନ୍ତୁ, ମନ କ୍ରମ ବଚନ ତିନିଟା କଥା। କାହାରିକୁ ଗାଳି ଦେବେନି ଭୁଲ ବି, କାହାରି ପ୍ରତି ଖରାପ ମନୋଭାବ ଆଣିବେନି। ଆଉ ସ୍ୱାମୀ ସ୍ତ୍ରୀ ଥିଲେ ଅଲଗା ଶୋଇବାକୁ ପଡ଼ିବ ତିରଣା ବିଛଣାରେ। ସ୍ୱାମୀ ସ୍ତ୍ରୀ ଯଦି ଥାଆନ୍ତି ଅଲଗା ଶୋଇବେ, ବିଛଣା ଅଲଗା ରହିବ। ଆଉ ଯେଉଁ ଲୋକ ଜଣେ କରୁଥିବ ସେ ତିରଣା ବିଛଣାରେ ଶୋଇବ 7 ଦିନ, ଯେତିକି ଦିନ ସଂକଳ୍ପ। ପିଆଜ ଆମିଷ ରସୁଣ ଖାଇବନି। ଆଉ ଦୟାକରି ମନ ଭିତରେ କାହା ପ୍ରତି ଖରାପ ଚିନ୍ତାଧାରା ଆଣିବନି। ଦେଖିବେ ଯାହା ଇଚ୍ଛା କରୁଛନ୍ତି ତାହା ହିଁ ଫଳ ପାଇବେ, ଏଇଟା ସିଓର। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆପଣ ସମୁଦ୍ର କୂଳରେ ସବୁ ଶାମୁକା ପଡ଼ିଥାଏ ଭାଇ, ସବୁ ଶାମୁକାର ମୋତି ନଥାଏ, ମୋତି ଥାଏ କେବଳ ଗୋଟେ ଗୋଟେ ଶାମୁକାର ମିଳେ। ସେ ଶାମୁକା ଯେମିତି ଭାଗ୍ୟବାନ। ଆଉ ସବୁଦିନ ଆମେ ଭଗବାନଙ୍କୁ ପୂଜା କରୁଥିବା, କେଉଁଦିନ ଆମ ଫଳଟା ଯେ ଭଗବାନ ଆମକୁ ଦେଇଦେବେ ତାହା ବି ଆମେ ଜାଣିପାରିବାନି। କାରଣ ପୂଜାଟା ପ୍ରତ୍ୟେକ ଦିନ ମାନେ 7 ଦିନ କରିଦେଲେ ତାପରଠୁ କଣ୍ଟିନ୍ୟୁ ଆପଣ ଭଗବାନଙ୍କ କତିରେ ଟିକେ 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 ଧ୍ୟାନ ରଖନ୍ତୁ, ବସନ୍ତୁ, ଧ୍ୟାନ ଟିକେ ଟିକେ ଲଗାନ୍ତୁ, ଦେଖିବେ କେଉଁଦିନ ପ୍ରଭୁ ଆପଣଙ୍କୁ କୃପା କରିଦେବେ ଭାଇ, ସେତେବେଳେ ଭାବିବେ ମୋତେ ଭଗବାନଙ୍କର କୃପା ଅଛି। ମୁଁ ଯେଉଁ ଆପଣମାନଙ୍କୁ କହୁଛି ଆଜି ପାନ ଏଇଆ କର ଭଗବାନ ଖୁସି ହେବେ, ଏଇଆ ମାନେ ଏଇଆ କଲେ ଭଗବାନ ଖୁସି ହେବେ, ଆଜି ଏଇଟା ହେଉଛି ABCD। ଆପଣଙ୍କୁ ମନ୍ଦିରକୁ ଯିବା ପାଇଁ ଗୋଟେ ବାହାନା କରାଯାଉଛି। ମନ୍ଦିରକୁ ଗଲେ ଆପଣଙ୍କର ସବୁ ସିଦ୍ଧି ହେବ, ମୁଁ ଭଲ ଭାବରେ ଜାଣିଛି। କାରଣ ସାଧୁ ଯେଉଁ ବାକ୍ୟ କହେ ତାର ବାକ୍ୟର ମର୍ଯ୍ୟାଦା ରଖନ୍ତି ତାଙ୍କ ପ୍ରଭୁ ରାମଚନ୍ଦ୍ର ବା ପ୍ରଭୁ ସଙ୍କଟମୋଚନ ହନୁମାନ। ସାଧୁ ସାବଧାନ, ସାଧୁ ସବୁବେଳେ ବାକ୍ୟକୁ ସଂଯତ କରି ରଖନ୍ତି। ମୁଁ ସବୁବେଳେ ଭିଡ଼ିଓ କରିବା ପୂର୍ବରୁ ପ୍ରଭୁଙ୍କ ପାଖରେ ଶରଣ ପଶେ, ପ୍ରଭୁ ମୁଁ ଏମିତି କିଛି କହିବି ଯାହାକି ଆପଣ ଯାହା କୁହାଇବେ, ନା କି ମୋ ମନକୁ କିଛି ମୁଁ କହିବି। ଆପଣ ଯାହା କୁହାଇବେ ମୁଁ ସେଇଆ କହିବି ପ୍ରଭୁ, ଯାହା କରେଇବେ ମୁଁ ସେଇଆ କରିବି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମଇ ହରହୁ କଲେଶ ବିକାର। ତାଙ୍କ ପାଖରେ ଜ୍ଞାନ ବୁଦ୍ଧି ସବୁ କିଛି ବଳ ବହୁତ ଅଛି ଭାଇ। ଯଦି ଆମେ ଠିକ୍ ସେ ଡାକି ପାଇଲେ ତାଙ୍କ କୃପା ଆମକୁ ଠିକ୍ ଭାବରେ ମିଳିବ। ଆଉ ବିଶ୍ୱାସ ନଥିଲେ କିଛି ନାହିଁ। ଧ୍ୟାନଟା ହନୁମାନ ଚାଳିଶା କତର ନ ରହିକି ଥିବ, ମୁଁ କେତେବେଳକୁ ସରେଇକି ବାହାରକୁ ଯିବି, ପୂଜାର ଫଳ ନା ଚୋପାଟା ମିଳିବ। ଲାଷ୍ଟକୁ ଫୋନ୍ କରି ମୁଁ ଏତେ କଲି କିଛି ମୋତେ ଫଳ ମିଳିଲାନି। ଆରେ ତୁମ କରିବାର ଫଳଟା କ'ଣ ତୁମେ ପାଉନ? ଆଗେ ତୁମ ଭୁଲଟା ଦେଖ। ତୁମ ଭୁଲଟା ନ ଦେଖି ତୁମେ ସଙ୍ଗେ ସଙ୍ଗେ ଭଗବାନଙ୍କ ଭୁଲ ବାଛି ଦେଉଛ। କହିଥିବା ଲୋକଟା, ଆରେ ଯେତେବେଳେ ସାଧୁ କହେ ନା, ତା ବାକ୍ୟ ଭଗବାନ ରକ୍ଷା କରନ୍ତି। ମୁଁ କେତେଥର କହୁଛି। ଦୈବ ଶକ୍ତି ଭାଇ ସମସ୍ତଙ୍କୁ ମିଳେନି। ଯେଉଁମାନେ ମନ କ୍ରମ ବଚନ ତା ମାନେ ନିସ୍ୱାର୍ଥପର ଭାବରେ ଭଗବାନଙ୍କୁ ଡାକନ୍ତି, ସ୍ୱାର୍ଥ କିଛି ନଥାଏ ତାଙ୍କ ପୂଜାରେ, ଭଗବାନ ତାଙ୍କୁ ଫଳ ଶୀଘ୍ର ପ୍ରଦାନ କରନ୍ତି। ଯେଉଁମାନେ କିଛି କାମନା ବାସନା କରିକି ମାଗନ୍ତି, ଭଗବାନ ଟିକେ କଷ୍ଟ ତାକୁ ଦିଅନ୍ତି, ପରୀକ୍ଷା ଟିକେ ନିଅନ୍ତି। ଆଉ ଭଗବାନଙ୍କର ଯେତେବେଳେ କୃପା ପ୍ରାପ୍ତି ହେଇଯିବ, ପ୍ରଥମେ କଷ୍ଟ ଭାରି ବହୁତ ଜୋରସେ ହେବ। ଆପଣ ଭାବିବେ ପୂଜା କରୁଛି ପୁଣି ବି କଷ୍ଟ, ଆରେ ହେବ, ସେଇଟା ଭଗବାନଙ୍କର ପରୀକ୍ଷା। ଯେମିତି ଗୋଟେ କୁମ୍ଭାର ମାଟି ହାଣ୍ଡି ଗଢ଼ି ସାରିଲା ପରେ ତାକୁ ପୋଡ଼ୁଛି, ଆପଣଙ୍କୁ ସେମିତି ପୁରା ଛେଚା ଯିବ, ଛେଚା ଯିବ, ଆପଣ କଲିଜାକୁ ବାଧିଲା ଭଳି ଏମିତି ମାନେ କଷ୍ଟ ଦିଆଯିବ। ପୂଜା ଛାଡ଼ୁଛ କି ରଖୁଛ, ଭଗବାନ ଟେଷ୍ଟ କରିବେ, ତୁମକୁ ପରୀକ୍ଷା କରିବେ। ପରୀକ୍ଷା ନ ଦେଇ କିଏ ଉତ୍ତୀର୍ଣ୍ଣ ହେଲାଣି? ତାପରେ ଆସିବେ ଯାଇକି ଭଗବାନ ଆପଣଙ୍କୁ ମିଳିଯିବେ। ତା ପୂର୍ବରୁ ଭାଇ ଦୟାକରି ଭିଡ଼ିଓକୁ ଟିକେ ସେୟାର କରିଦେବେ। ଯାହାକୁ ଆପଣ ସେୟାର କରିବେ ସେ ପୁଣ୍ୟ ଫଳ ଆପଣଙ୍କୁ ବି ମିଳିବ। ଆଉ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ମୁଁ ଏତେ ଆପଣଙ୍କ ପାଇଁ କଷ୍ଟ କରୁଥିବାରୁ ମୋ ପାଇଁ ଏଇଟା ହେଉଛି ପ୍ରାପ୍ୟ। ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଯିଏ 108 ରାମ ନାମ ଲେଖିବ ଭାଇ, ମୁଁ ହନୁମାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ତାଙ୍କ ପାଇଁ, ତାଙ୍କର ଯଥାଶୀଘ୍ର ମନୋକାମନା ପୂରଣ ହେଉ। ଏବେ ମୋ ମୋବାଇଲ ନମ୍ବରଟା ନୋଟ୍ କରନ୍ତୁ, ଯେଉଁମାନେ ନ ବୁଝିପାରିଥିବେ ମୋତେ କଲ୍ କରିବେ। ଜୟ ସୀତାରାମ, ସଙ୍କଟମୋଚନ ଜୟ ହନୁମାନ। 9937637114। ତା ପୂର୍ବରୁ କହି ରଖୁଛି, ଆପଣ ମଙ୍ଗଳବାର କଲ୍ କରିବେନି, ଆଉ ପ୍ରତ୍ୟେକ ଦିନ 9ଟାରୁ 7ଟା ପର୍ଯ୍ୟନ୍ତ ଆପଣ କଲ୍ କରିପାରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।